ଏମିତି ଗଠନ କରିବା ପୂର୍ବରୁ ସବୁ ଦଳ କହନ୍ତି ଯେ ଆମେ ଏଇ ଏଇ ଉପରେ କାମ କରିବୁ, କିନ୍ତୁ ଦଳ ଗଠନ ପରେ ତାକୁ କେତେ ଦୂର ସେମାନେ ମେଣ୍ଟେନ୍ କରୁଛନ୍ତି, କେତେ ଦୂର ତାଙ୍କୁ ସେ ଦେଇଥିବା ପ୍ରତିଶ୍ରୁତିକି ପାଳନ କରୁଛନ୍ତି, ସେଇ ରାସ୍ତାରେ ଯାଉଛନ୍ତି, ସେଇଟା ଦଳର ଭବିଷ୍ୟତ ଉପରେ ନିର୍ଭର କରିବ। ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, କିନ୍ତୁ ସେ ଆବଶ୍ୟକତା ମହମ୍ମଦ ମୋକିମଙ୍କ ଦ୍ୱାରା ଗଠିତ ହେଉଥିବା ଆଗକୁ ଯେଉଁ ରାଜନୀତି ଦଳ ଗଠନ ହେଉଛି, ସେ ଆବଶ୍ୟକତା କେତେ ପୂରଣ କରିପାରିବ ତାହା ତ ଆଗାମୀ ଦିନରେ ବା ସମୟ କହିବ। ଯେଉଁ ମାନେ ଦଳ ଦଳ ଭିତରେ ଯେଉଁ ଭିତିରିଆ ସମ୍ପର୍କ ରହିକି ରାଜ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦିଆହେଉଛି, ଏସବୁକୁ ଦୃଷ୍ଟିରେ ରଖିଲେ ରାଜ୍ୟରେ ବର୍ତ୍ତମାନ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ଦେଖନ୍ତୁ, ମହମ୍ମଦ ମୋକିମ ଯିଏ ପୂର୍ବତନ ବିଧାୟକ କଂଗ୍ରେସ ଦଳରେ, ସେ ବର୍ତ୍ତମାନ କଂଗ୍ରେସ ଦଳରୁ ବହିଷ୍କୃତ ହେଲା ପରେ ନିଜେ ଦଳ କରିବା ପାଇଁ ଯେଉଁ ଭେଟନାର, ଓଡ଼ିଶାର ଯେଉଁ ଭେଟନାର ରାଜନେତା ଅଛନ୍ତି, ବିଜୟ ମହାପାତ୍ର ହେଉ, ବ୍ରଜକିଶୋର ତ୍ରିପାଠୀ ହେଉ, ଏମାନଙ୍କୁ ଯାଇକି ଦେଖା କରୁଛନ୍ତି, ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି। ବହୁତ ଜଲ୍ଦି ସେ ଗୋଟେ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ସୋସିଆଲ ମିଡ଼ିଆ ଆଉ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାରିତ ହେଉଛି। ତ ସେ ଯେଉଁ ଦଳ ଗଠନ କରିବେ, ସେ ଦଳକୁ କେଉଁ ଦଳରୁ ଅଧିକ ସଂଖ୍ୟକର ଲୋକ ଯିବେ, ତ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ କଂଗ୍ରେସ ଆଉ ବିଜୁ ଜନତା ଦଳରୁ ଅଧିକ ଯିବେ, ଭାରତୀୟ ଜନତା ପାର୍ଟିରୁ କମ୍ ଯିବେ। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କ୍ଷମତାରେ ଅଛି, ଶାସନରେ ଅଛି, ତେଣୁକରି ସେ ଦଳରୁ ବହୁତ କମ୍ ସଂଖ୍ୟକ ଲୋକ ଯିବେ ବା ଯାଇ ନପାରନ୍ତି। କିନ୍ତୁ ଅଧିକ କଂଗ୍ରେସ ଆଉ ବିଜୁ ଜନତା ଦଳରୁ ଯୋଗ ଦେବେ। ଆଉ ଯେଉଁମାନେ ଭେଟନାର ରାଜନେତା ଅଛନ୍ତି, ଯେମିତି ବ୍ରଜ ତ୍ରିପାଠୀ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଯେଉଁମାନଙ୍କୁ ଦଳ ଅଣଦେଖା କରିଛି ବା ଯେଉଁମାନେ ଆଗରୁ ସକ୍ରିୟ ରାଜନୀତିରେ ଥିଲେ, ଏବେ ରାଜନୀତିଠୁ ତାଙ୍କୁ ଦଳ ଦୂରେଇ ଦେଇଛି, ସେମାନେ ବି ଯୋଗାଯୋଗ କରିବେ, ସେମାନେ ବି ସେ ଦଳରେ ସ୍ଥାନ ପାଇପାରନ୍ତି। ଦେଖନ୍ତୁ, ମହମ୍ମଦ ମୋକିମ ଜଣେ ନୂଆ ରାଜନେତା ନୁହଁ, ବହୁ ଦିନର ଅଭିଜ୍ଞତା ତାଙ୍କ ପାଖରେ ରାଜନୀତିରେ ଅଛି। ସେ ଗୋଟେ ବିଜନେସ୍ ମାନେ ବ୍ୟବସାୟୀ ପ୍ରତିଷ୍ଠିତା ପ୍ରତିଷ୍ଠାନ ତାଙ୍କର ଗୋଟେ ଅଛି, ତାଙ୍କର ଅଭିଜ୍ଞତା ବହୁତ ଅଛି। ସେ ଯେଉଁ ଦଳ ବି କରିବେ, ଯାହାକୁ ବି ନେଇକି କରିବେ, ଠିକ୍ କରିବେ। କିନ୍ତୁ ଆପଣ ଯେଉଁ କହିଲେ ଏଇ କନସେପ୍ଟକୁ ନେଇକି ସେ ଦଳ ଗଠନ କରୁଛନ୍ତି, ଦୁର୍ନୀତି ମୁକ୍ତ, ମଦମୁକ୍ତ, ନିଶାମୁକ୍ତ, ତ ଏମିତି ଗଠନ କରିବା ପୂର୍ବରୁ ସବୁ ଦଳ କହନ୍ତି ଯେ ଆମେ ଏଇ ଏଇ ଉପରେ କାମ କରିବୁ, କିନ୍ତୁ ଦଳ ଗଠନ ପରେ ତାକୁ କେତେ ଦୂର ସେମାନେ ମେଣ୍ଟେନ୍ କରୁଛନ୍ତି, କେତେ ଦୂର ତାଙ୍କୁ ସେ ଦେଇଥିବା ପ୍ରତିଶ୍ରୁତିକି ପାଳନ କରୁଛନ୍ତି, ସେଇ ରାସ୍ତାରେ ଯାଉଛନ୍ତି, ସେଇଟା ଦଳର ଭବିଷ୍ୟତ ଉପରେ ନିର୍ଭର କରିବ। ସମୟ କହିବ ଦଳ କେତେ ଦୂର ମାନେ ରାଜ୍ୟବାସୀଙ୍କର ବିଶ୍ୱାସ ଆଉ ଆଶାକୁ ଜିତି ପାରୁଛି, ସେଇଟା ଆଗକୁ ସମୟ କହିବ। ନା, ଶୁଣନ୍ତୁ, ପୂର୍ବରୁ ବହୁତ ଆଞ୍ଚଳିକ ଦଳ ଗଠନ ହେଇଥିଲା। ବିଜୟ ମହାପାତ୍ର ଉଜିବି ଓଡ଼ିଶା ଗଣ ପରିଷଦ କରିଥିଲେ। ପ୍ରଥମ ଆଞ୍ଚଳିକ ଦଳ ହିସାବରେ ସେ ଚାରୋଟି ବିଧାନସଭାକୁ ବିଧାୟକ ପଠାଇଥିଲେ। ପରେ ସେମାନେ ଅନ୍ୟ ଦଳରେ ସାମିଲ ହେଇଯାଇଥିଲେ। ଖାରବେଳ ସ୍ୱାଇଁ ଉତ୍କଳ ଭାରତ କରିଥିଲେ, ଆମ ଓଡ଼ିଶା ସୌମ୍ୟରଞ୍ଜନ ପଟ୍ଟନାୟକ କରିଥିଲେ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି କେବଳ ବିଜୁ ଜନତା ଦଳ ହିଁ ଆଞ୍ଚଳିକ ଦଳ ହିସାବରେ ଆଗକୁ ଗତି କଲା ବା ନାଁ କଲା ବା ଏତେ ଦୂର 24 ବର୍ଷ ଶାସନ କଲା, ସେତେବେଳେ ଗୋଟେ ରାଜନୀତିର ମହଲ ଗୋଟେ ଅଲଗା ଥିଲା। ଦେଖନ୍ତୁ, ଜେବି ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେଉଁ ଅଞ୍ଜନା ଆଉ ଛବିରାଣୀ ଘଟଣା, ଦୁଇଟା ଘଟଣାକୁ ନେଇକି ତ ଯେଉଁ ଟାଇପ୍ରେ ରାଜ୍ୟରେ ତୁମ୍ବି ତୁଫାନ ହେଇଥିଲା, ସେତେବେଳେ ଓଡ଼ିଶା ରାଜନୀତିରେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଥିଲା। ତ ସେଇ ସମୟରେ ହିଁ ବିଜୁ ଜନତା ଦଳ ତିଆରି ହେଇଥିଲା ଆଉ ବିଜୁ ବାବୁଙ୍କ ନାଁରେ ତିଆରି ହେଇଥିଲା। ଆଉ ବିଜୁ ଜନତା ଦଳର ଯେଉଁମାନେ ପ୍ରତିଷ୍ଠାତା ମେମ୍ବର ଥିଲେ, ସେମାନେ ଜିଲ୍ଲାସ୍ତରୀୟ ନେତା ନଥିଲେ, ରାଜ୍ୟସ୍ତରୀୟ ନେତା ଥିଲେ। ଚାହେ ସେ ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ତ ଏମାନେ ସବୁ ରାଜ୍ୟସ୍ତରୀୟ ନେତା ଥିଲେ। ରାଜ୍ୟସ୍ତରୀୟ ନେତା ଏକଜୁଟ ହେଇକି ବିଜୁ ପଟ୍ଟନାୟକ ନାଁର ଯେଉଁ ଦଳଟା ଗଠନ କଲେ, ଆଉ ସେତେବେଳେ ବହୁତ ବଡ଼ ଶୂନ୍ୟସ୍ଥାନ ରାଜ୍ୟ ରାଜନୀତିରେ ଥିଲା। ତ ସେଇ ଟାଇମ୍ରେ ଯେଉଁ ତିଆରି ହେଇଗଲା ଦଳଟା, ସେଇଥିପାଇଁ ସେ ଏତେ ବାଟ ପର୍ଯ୍ୟନ୍ତ ଚାଲି ଆସିଲା ବା ରାଜ୍ୟବାସୀଙ୍କ ଦ୍ୱାରା ଆଦୃତ ହେଇପାରିଲା। ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, କିନ୍ତୁ ସେ ଆବଶ୍ୟକତା ମହମ୍ମଦ ମୋକିମଙ୍କ ଦ୍ୱାରା ଗଠିତ ହେଉଥିବା ଆଗକୁ ଯେଉଁ ରାଜନୀତି ଦଳ ଗଠନ ହେଉଛି, ସେ ଆବଶ୍ୟକତା କେତେ ପୂରଣ କରିପାରିବ ତାହା ତ ଆଗାମୀ ଦିନରେ ବା ସମୟ କହିବ। କିନ୍ତୁ ଗୋଟେ ଆଞ୍ଚଳିକ ଦଳ କେଉଁଠି ନା କେଉଁଠି ଗୋଟେ ରାଜ୍ୟରେ ଆବଶ୍ୟକତା ରହିଛି। ଯେଉଁମାନଙ୍କୁ କୋଣଠେସା କରାଯାଇଛି, ଦକ୍ଷତା ଥିବା ରାଜନେତାଙ୍କୁ ଅଗ୍ରାଧିକାର ଦିଆଯାଉନି, ଯେଉଁ ମାନେ ଦଳ ଦଳ ଭିତରେ ଯେଉଁ ଭିତିରିଆ ସମ୍ପର୍କ ରହିକି ରାଜ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦିଆହେଉଛି, ଏସବୁକୁ ଦୃଷ୍ଟିରେ ରଖିଲେ ରାଜ୍ୟରେ ବର୍ତ୍ତମାନ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ମହମ୍ମଦ ମୋକିମ ଯେଉଁ ଦୂରଦୃଷ୍ଟି ନେଇକି ଯେଉଁ ପରିଶ୍ରମ କରୁଛନ୍ତି ଗୋଟେ ଦଳ ଗଠନ କରିବା ପାଇଁ, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ସେ ଦଳର ଭବିଷ୍ୟତ, ଦଳ କେତେ ଆଗକୁ ଯାଇପାରିବ, ରାଜ୍ୟବାସୀ ସେ ଦଳକୁ କେତେ ଗ୍ରହଣ କରିପାରିବେ, ସେ ଦଳର କେଉଁ କେଉଁ ନେତାମାନେ ରହିବେ, ସେ ନେତାମାନଙ୍କର ଆଭିମୁଖ୍ୟ କ'ଣ ରହିବ, ଦଳ ପ୍ରତି କେତେ ତ୍ୟାଗ ରହିବ, ତା ଆଗାମୀ ଦିନରେ ଜଣାପଡ଼ିବ। ଶୁଣନ୍ତୁ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, 1980 ମସିହାରେ ଭାରତୀୟ ଜନତା ପାର୍ଟି ତିଆରି ହେଇଥିଲା ସର୍ବଭାରତରେ। ତ 45 ବର୍ଷ ଦଳ ଗଠନରେ ସେ ବର୍ତ୍ତମାନ 12 ବର୍ଷ କ୍ଷମତାରେ ଅଛି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି। କଂଗ୍ରେସ ଦଳ 150 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ସେ 35-40 ବର୍ଷ କ୍ଷମତାରେ ରହିଛି ଏକାକୀ କଂଗ୍ରେସ। କିନ୍ତୁ ଦେଖନ୍ତୁ, ବିଜୁ ଜନତା ଦଳ 1997ରେ ତିଆରି ହେଇଥିଲା, ତାର 29ତମ ପ୍ରତିଷ୍ଠା ଦିବସ ଏଇ କିଛି ଦିନ ତଳେ ସେ ପାଳନ କଲା। 29ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ଗୋଟେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ 24 ବର୍ଷ କ୍ଷମତାରେ ରହିଛି। ମାନେ ଆପଣ ହିସାବ କରିକି ଦେଖନ୍ତୁ, ଦଳ 29 ବର୍ଷରେ କ୍ଷମତା ଉପଭୋଗ କରିଛି 24 ବର୍ଷ। ତେଣୁକରି ଶୁଣନ୍ତୁ, ସେ ଗୋଟେ ସମୟ ଥିଲା, ରାଜ୍ୟବାସୀ ଚାହୁଁଥିଲେ ଗୋଟେ ବିକଳ୍ପ, ତ ମାନେ ସମସ୍ତେ ଏକଜୁଟ ହେଇଗଲେ, ବିଜୁ ପଟ୍ଟନାୟକ ନାଁରେ ଦଳ ଗଠନ ହେଲା, ବିଜୁ ପଟ୍ଟନାୟକ ପୁଅ ସେଥିରେ ମୁଖ୍ୟ ରହିଲେ, ତ ସମୟ ଭଲ ଥିଲା, ଚାଲିଗଲା ଚାଲିଗଲା। କିନ୍ତୁ ଏବେ ଯେଉଁ ତିଆରି କରିବାକୁ ଯାଉଛନ୍ତି ମହମ୍ମଦ ମୋକିମ, କହି ହେଉନି ସେ ଦଳର ଭବିଷ୍ୟତ ହୁଏତ ମାନେ ବିଜୁ ଜନତା ଦଳ ଠାରୁ ଆହୁରି ଭଲ ହେଇପାରେ, ହେଲା, ବା ଖରାପ ବି ହେଇଯାଇପାରେ, ସେଟା ସମୟ କହିବ।